ଖବର ବାଜିବା ପରେ ତତ୍ପରତା ଦେଖାଇଲା ପ୍ରଶାସନ। ରାୟଗଡ଼ ଜିଲ୍ଲା ଗୁଣୁପୁର ବ୍ଲକ ସିରଝୁଲି ପଞ୍ଚାୟତ ଅନ୍ତର୍ଗତ ସାନ ଅମ୍ବାଗୁଡ଼ା ଗ୍ରାମକୁ ଯିବା ରାସ୍ତାର ଦୃଶ୍ୟ ଆମେ ଦେଖାଇଥିଲୁ। ତେବେ ଏହି ଗ୍ରାମକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରିବାକୁ ମାତ୍ର 1 କିଲୋମିଟର ରହିଥିଲା। ଏହି ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ମାଟି ରାସ୍ତା ସମ୍ପୂର୍ଣ୍ଣ କାଦୁଅ ହୋଇ ବଡ଼ ବଡ଼ ଗାତ ହୋଇ ପାଣି ଜମି ରହିଛି। ଫଳରେ ଲୋକେ ଯିବା ଆସିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗରେ ଖବରଟି ପ୍ରସାରଣ କରାଯାଇଥିଲା। ତେବେ ଏହି ସମସ୍ୟାର ସମାଧାନ ନିମନ୍ତେ ଆମେ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତେବେ ଏହି ଗ୍ରାମକୁ ବ୍ଲକ ଅଧିକାରୀମାନେ ପରିଦର୍ଶନ କରି ତୁରନ୍ତ ରାସ୍ତା ସମସ୍ୟାର ସମାଧାନ ଓ ଗ୍ରାମର ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ଉକ୍ତ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।